Hey guys, welcome back to my channel Chitrasha lifestyle blog. ତ ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ସ୍ଵାଗତ। ଚାଲନ୍ତୁ, ଆଜି ଗୋଟେ ଏନ୍ଜୟ କରିବା, ଦିନସାରା କ'ଣ ମଜାମସ୍ତି ହେଉଛି ଦେଖିବା। ତ ଆଜି ହେଉଛି ତ ପଣା ସଂକ୍ରାନ୍ତି। ତ ମୋ ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ପଣା ସଂକ୍ରାନ୍ତିର ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। ଯେହେତୁ ଆଜି ଓଡ଼ିଆ ନୂତନ ବର୍ଷ ଆରମ୍ଭ, ତ ଦେଖିବା ଆଜିର ଦିନସାରା କ'ଣ ମଜାମସ୍ତି ହେଉଛି, ମୁଁ ଆପଣମାନଙ୍କୁ ଦେଖେଇବି। ତ ଆଜି ହେଉଛି ମୋ ବର୍ଥଡ଼େ। ତ ପଣା ସଂକ୍ରାନ୍ତି ଦିନ ମୋ ବର୍ଥଡ଼େ। ତ କେମିତି କ'ଣ ସେଲିବ୍ରେସନ୍ ହେଉଛି, କ'ଣ ନାହିଁ, ମୁଁ ଆପଣମାନଙ୍କୁ ଆଜି ବ୍ଲଗ୍ରେ ଦେଖେଇବି। ତ ଆଜିର ଲୁକ୍ ହେଉଛି, ଏମିତିଆ ଗୋଟେ ସର୍ଟ କୁର୍ତ୍ତୀଟେ ପିନ୍ଧିଥିଲି ଆଉ ରାତିରେ ଗୋଟେ ଅଲଗା ଗେଟଅପ୍, ଗୋଟେ ଅଲଗା ଡ୍ରେସ୍ ଆଣିଛି। ତ ସେଇଟା ପାର୍ଟ 2ରେ ଦେଖିବେ। ଏଇଟା ପାର୍ଟ 1 ବ୍ଲଗ୍, ସକାଳର ବ୍ଲଗ୍ ଦେଖେଇବି ଆପଣମାନଙ୍କୁ। ତ ଚାଲନ୍ତୁ, ହୋପ୍ ଆପଣମାନଙ୍କୁ ଏଇ ବ୍ଲଗ୍ଟା ଭଲ ଲାଗିବ। ତ ଚାଲନ୍ତୁ, ଆଜିର ବ୍ଲଗ୍ ଏନ୍ଜୟ କରିବା ଆଉ କ'ଣ କ'ଣ ସବୁ ମଜାମସ୍ତି ହେଉଛି ଦେଖିବା। ତ ସକାଳୁ ମୁଁ ଏଇନା ମନ୍ଦିର ଯିବି। ମନ୍ଦିର ଯାଇକି ଆସିସାରିଲା ପରେ କ'ଣ କ'ଣ ହେଉଛି, ମୁଁ ଆପଣମାନଙ୍କୁ ଆଜି ବ୍ଲଗ୍ରେ ଦେଖେଇବି। ତ ବ୍ଲଗ୍କୁ କେହି ବି ସ୍କିପ୍ କରନ୍ତୁନି, ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ।
ତ ଯେହେତୁ ଆଜି ମୋ ବର୍ଥଡ଼େ, ତ ସେଥିପାଇଁ ମୁଁ ସକାଳୁ ସକାଳୁ ଉଠିକି ମୋର ପୁରା ନିତ୍ୟକର୍ମ ସବୁ ସାରି ଦେଇକି ଏବେ ସକାଳୁ ମୁଣ୍ଡ ସଫା କରିଦେଇଥିଲି। ଯେହେତୁ ଆଜି ପଣା ସଂକ୍ରାନ୍ତି ଅଛି ଆଉ ଓଡ଼ିଆ ନୂତନ ବର୍ଷ ଆରମ୍ଭ, ତ ସେଥିପାଇଁ ମୁଣ୍ଡ ସଫାସଫି କରିଦେଲି। ତ ସଫାସଫି କରିସାରିଲା ପରେ ଜନ୍ମଦିନ ଯେହେତୁ, ମନ୍ଦିର ଟିକେ ନଗଲେ ତ ଭଲ ଲାଗିବନି। ତ ମନ୍ଦିର ପାଇଁ ଏଠି ସବୁ ପ୍ରିପାରେସନ୍ କରିଦେଉଥିଲି, ଭୋଗ ଫୋଗ ସବୁ ରେଡ଼ି କରିଦେଉଥିଲି। ତ ଫୁଲ ଭୋଗ ଚାଙ୍ଗୁଡ଼ା ରେଡ଼ି ଆମର ହେଇଗଲାଣି। ତ ଚାଲନ୍ତୁ, ଏବେ ମନ୍ଦିର ଯିବା ଫଟାଫଟ। ମନ୍ଦିର ଯାଇକି ଆସିଲା ପରେ
ଏବେ ପୂଜା ପାଇଁ ପୁରା ରେଡ଼ି। ଚାଲନ୍ତୁ, ଏବେ ମନ୍ଦିର ଯିବା। ମନ୍ଦିର ଯାଇକି ଆସିଲା ପରେ ତାପରେ କ'ଣ ହେଉଛି ଆପଣମାନଙ୍କୁ। ବର୍ଥଡ଼େ ଆଉଟଫିଟ୍ ଏଇଟା, ମୁଁ ଆପଣମାନଙ୍କୁ ଡ୍ରେସ୍ର ଭିଡ଼ିଓ ଦେଖେଇଦେବି। ତାକୁ ମନ୍ଦିର ଯାଇକି ଆସିସାରି ତାପରେ ଦେଖେଇବି ମୁଁ ଆପଣଙ୍କୁ। ତ ଚାଲନ୍ତୁ, ମନ୍ଦିର ଯିବା। ଡ୍ରେସ୍ଟା ତ ବହୁତ ବଢ଼ିଆ ଦେଖାଯାଉଛି। ତ ଦେଖିବା କ'ଣ ହେଉଛି।
ତ ଏଇଠି ମୋର ଭୋଗ ଚାଙ୍ଗୁଡ଼ି ରେଡ଼ି। ତ ମୁଁ ସକାଳ 6ଟାରୁ ଉଠିକି ମୋର ସବୁ କାମ ଫାମ ସାରିକି ବାହାରି ପଡ଼ିଲି ମନ୍ଦିର ଯିବି ବୋଲି। ତ ଏଇଠି ଏବେ ଚାଲିଲି। ଏଇଟା ମୋ ନୂଆ ଡ୍ରେସ୍, ସକାଳର ଫାଷ୍ଟ ଡ୍ରେସ୍। ଏଇଟା ପାର୍ଟ 1 ଭିଡ଼ିଓ, ପାର୍ଟ 2 ରାତିର ଭିଡ଼ିଓ, ମସ୍ତ ଭିଡ଼ିଓ ହେବ ଆଜି, ଆଉ ଆପଣମାନେ ଦେଖିବେ। ତ ଏଇଟା ମୋର ସକାଳର ଗେଟଅପ୍। ସର୍ଟ କୁର୍ତ୍ତୀଟେ ଗୋଟେ ଅର୍ଡ଼ର କରିଦେଇଥିଲି। ଆଉ ତ ଫାଷ୍ଟ ଲୁକ୍ଟା କେମିତି ଲାଗୁଛି ନିହାତି କମେଣ୍ଟରେ କହିବେ। ଯେହେତୁ ପଣା ସଂକ୍ରାନ୍ତି ମାନେ ଝାମୁ ଦିନ, ଖରା ପ୍ରବଳ, ବହୁତ ଜୋରେ ଗରମ ହେଉଥିଲା। ଆଉ ଏତେ ଜୋରେ ଗରମ ହେଉଥିଲା, ମୁଁ ଯାହା ଡ୍ରେସ୍ ଯାହା ସବୁ ଲଗାଲଗି ହେଇଥିଲି ବି ସବୁ ଗରମରେ ଝାଳ ବୋହି ଯାଇଥିଲା ପୁରା। ତ ସେତିକି ସରିଲା ପରେ ଏଇଠି ମନ୍ଦିର, ଶିବ ମନ୍ଦିର ପଳେଇ ଆସିଥିଲି। ଆଜି ଯେହେତୁ ସଂକ୍ରାନ୍ତି ଅଛି, ତ ମନ୍ଦିର ବହୁତ ଗହଳି ଥିଲା। ତ ଏଇଠି ମୁଁ ଠାକୁରଙ୍କୁ ପୂଜାପୂଜି ସବୁ କରିଦେଇଥିଲି। ତ ଏଠି ଚାରିଆଡ଼େ ଏଠି ବୁଲି ମନ୍ଦିର ଟିକେ ବେଢ଼ା ବୁଲି ଯାଇଥିଲି। ତ ମୁଁ ଏକୁଟିଆ ଆସିଥିଲି, ଭିଡ଼ିଓ କରିବାକୁ ବି କେହି ନଥିଲେ। ଏଇଠି ଆମ ଠାକୁରଙ୍କୁ ଦର୍ଶନ କରିଦିଅନ୍ତୁ, ଭୋଳା ବାବାଙ୍କୁ। ତ ଆପଣମାନେ ପଣା ସଂକ୍ରାନ୍ତିରେ କେମିତି କ'ଣ ସେଲିବ୍ରେସନ୍ କଲେ, ନିହାତି କମେଣ୍ଟରେ କହିବେ। ଆଉ ଆଜିର ଭିଡ଼ିଓଟା ହୋପ୍ ଆପଣମାନଙ୍କୁ ଭଲ ଲାଗିଥିବ। ଏଇଟା ହେଉଛି ଆମ ଗାଁ, ଦେଖିପାରୁଥିବେ। ଆମେ ଯାତ୍ରାରେ ବି ଭିଡ଼ିଓ କରିଥିଲି। ତ ଏଇଠି ଏବେ ମନ୍ଦିର ପାଖରେ ମୁଁ ଟିକେ ଭିଡ଼ିଓ କରିଥିଲି। ତ ଯେହେତୁ ଗାଁରେ ଟିକେ ଇଏ ଲୋକ ଉଣ୍ଡୁଅନ୍ତି ନା, ତ ସେଥିପାଇଁ ଚଳିବ। ଆଜି ବର୍ଥଡ଼େରେ ଭିଡ଼ିଓ ତ ନିହାତି ବନେଇବା ଦରକାର। ତ ଏଇଥିରେ ମୁଁ ପୋଜ୍ ବି ମାରିଦେଉଥିଲି ଫଟୋ ପାଇଁ। ତ ବର୍ଥଡ଼େ ଗେଟଅପ୍, ଫାଷ୍ଟ ଗେଟଅପ୍ଟା କେମିତି ଲାଗୁଛି ନିହାତି କମେଣ୍ଟରେ କହିବେ। ତ ଏଇଠି ଏବେ ତ ମୁଁ ରଗଡ଼ିପଡ଼ାଠି ଏଇଠି ଯାଇକି ଗୋଟେ ଭିଡ଼ିଓ କରିଥିଲି। ଏଇଟା ବଢ଼ିଆ ସୁନ୍ଦର ଭାବରେ ସଜେଇଛନ୍ତି। ତ ଏଇଠି ଗୋଟେ ଭିଡ଼ିଓ କରିଥିଲି। ରାତିରେ ବଢ଼ିଆ ଲାଇଟ୍ ଫାଇଟ୍ ଡେକୋରେସନ୍ ହେଇକି ଆସିବ। ତ ଏଇଠି ଆମ ପୋଖରୀ, ତ ପୋଖରୀଠି ଟିକେ ଭିଡ଼ିଓ କରିଦେଇଥିଲି। ଆଉ ଏଇଠି ଆମ ମନ୍ଦିର ଅଛି। ତ ଚାଲନ୍ତୁ, ତ କେମିତିଆ ଦେଖାହେଉଛି ନା ଆମର ଏଇ ଜାଗାଟା କେତେ ଖରାପ ହେଇଥିଲା, ଏବେ କେତେ ସୁନ୍ଦର ଦେଖାହେଉଛି। ପୁରା ସଜାସଜି କରିସାରିଲା ପରେ ମସ୍ତ ଦେଖାହେଉଛି। ତ ମୁଁ ପୁରା ନର୍ଭସରେ ଭିଡ଼ିଓ ବନାଉଥିଲି, ଲୋକ ଏତେ ସାରା ଥିଲେ ନା।
ତ ଏଠି ନା ମନ୍ଦିରରେ ପୂଜାପୂଜି ସାରିକି ଆସିଲି ହେରି। ତ ଟିକେ ବୁଲୁଥିଲି, ଭିଡ଼ିଓ ଟିକେ ବନେଇଦେଲି। ମୁଁ କହିଲି ଭିଡ଼ିଓ ଟିକେ ବନେଇଦେବା। ତ ଏଠି ଛାଇ ପାଗରେ ବହୁତ ବଢ଼ିଆ ଲାଗୁଛି ପୁରା। ଆଉ ଏଇଟା ଆମର ପୁରା ଟୋଟାଲ ଭିଉ ଆମ ଗାଁର। ତାପରେ ମନ୍ଦିରଟା ଅଛି ସେକରେ, ମନ୍ଦିରଟା। ରଗଡ଼ିପଡ଼ା ଷ୍ଟାଣ୍ଡ ବି ଲେଖା ହେଇଛି, ମୁଁ ଦେଖାଉଛି ଆପଣଙ୍କୁ।
ତ।
ଏଇଠି ଏବେ ଫୁଲ ଆଉ ମନ୍ଦାର ଫୁଲ, ଯେହେତୁ ଆଜି ସଂକ୍ରାନ୍ତି ଅଛି, ପଣା ସଂକ୍ରାନ୍ତି, ତ ମାଆଙ୍କ ପାଇଁ ତ ମନ୍ଦାର ଫୁଲ ନିହାତି, ଆଉ ଝୁଣା ମାଆଙ୍କର ନିହାତି ଦରକାର। ତ ଏଇଠି ମୋ ବୋଉ ପୁରା ଝୁଣାର ବର୍ଷା କରିଦେଇଛି। ତ ଘର ପୁରା ଝୁଣା ଝୁଣାମୟ, ପୁରା ବଢ଼ିଆ ବାସ୍ନା ହେଉଥିଲା ସେଦିନ। ତାପରେ ସେଦିନ ଠାକୁରଙ୍କ ଟିକେ ପୂଜା ଅଧିକ ସମୟ ହେଲା। ତାପରେ ପୁଣି ମୋ ବର୍ଥଡ଼େ ଥିଲା, ତ ଅଧିକ ଟାଇମ୍ ଟିକେ ହେଇଗଲା। ମୁଁ ଯେତେ ସକାଳୁ ଉଠିଲେ ବି କିନ୍ତୁ ଟାଇମ୍ ଟିକେ ବହୁତ। ଏଇଠି ଦେଖିପାରୁଥିବେ, ଫାଷ୍ଟ ପଣା ସଂକ୍ରାନ୍ତିରେ ପଣା, ବେଲ ପଣା ହେଇଥିଲା। ତ ଆପଣମାନେ ସବୁ ପଣା କରିକି ପିଇଛନ୍ତି ନା ନାହିଁ? ଆଉ ତ ଏଇଠି ବେଲ ଏଇଠି ଫଟା ହେଇଥିଲା, ବୋଉ ବେଲ ଆଣିଥିଲା। ବେଲ ଛତୁଆ ପଣା ଏଇଟା ନିହାତି ପଣା ସଂକ୍ରାନ୍ତିରେ ହୁଏ। ତ ବୋଉ ଏଇଠି ଠାକୁରଙ୍କଠି ଦେବା ପାଇଁ ନେଇକି ଗଲା ଭାରି। ତ ଏଇଠି ଲିପାଲିପି କରିକି ଠାକୁରଙ୍କ ପାଇଁ ପଣା ଦେବା ପାଇଁ ଜାଗା ଖୋଳି ଦେଇଥିଲା। ଏଇଠି ମନ୍ଦାର ଫୁଲ ଦେଇକି, ଆଉ ତାପରେ ଏଇଠି ଫୁଲ ସଜେଇ ଦେଇକି, ସିନ୍ଦୁର ଦେଇକି, ତାପରେ ଧୂପକାଠି, ଝୁଣା ଏସବୁ ନେଇକି ପୂଜା କରିକି ପଣା ଦେଲା। ତ ମୁଁ ମନ୍ଦିର ଯାଇକି ଆସିଥିଲି ହେରି। ତ ତାପରେ ଏସବୁ ଜିନିଷ ହେଲା। ତାପରେ ଆହୁରି ମନ୍ଦିର ଯିବାର ଅଛି। ମୁଁ ବର୍ଥଡ଼େ ଦିନ ପୁରା ଫୁଲ୍ ମଜାମସ୍ତି କରିଥିଲି, ଆଉ ତା ଦେହରେ କାମ ବି ବହୁତ ସାରା ହେଇଥିଲା। ତ ଏଇଠି ପଣା ଦିଆ ହେଇଗଲା। ପଣା ଦିଆ ହେଇସାରିଲା ପରେ ଝୁଣା, ଧୂପ ଏସବୁ ଦେଇକି, ତ ଆମର ଏମିତି ପଣା ଦିଆଯାଏ। ତ ଆପଣମାନଙ୍କ ସେଠାରେ କେମିତି କ'ଣ ଦିଆଯାଏ, ନିହାତି କମେଣ୍ଟରେ କହିବେ। ତ Happy Pana Sankranti all of you. ତ ଚାଲନ୍ତୁ, ଏବେ ମୁଁ ବାହାରିଲି ଯିବା ପାଇଁ ମନ୍ଦିର। କେଉଁ ମନ୍ଦିର ନା ହନୁମାନ ମନ୍ଦିରକୁ, ସାଇ ମନ୍ଦିର ଯିବା ପାଇଁ ବାହାରିଲି। ତ ଆଜି ହନୁମାନ ଜୟନ୍ତୀ ଅଛି, ତ ହନୁମାନଙ୍କ ମନ୍ଦିର ବହୁତ ଭଲ ଡେକୋରେସନ୍ ହେଇଛି। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇବି। ପୁରା ଉଡ଼ି ଉଡ଼ି ଯାଉଛି। ତ ଏଇଠି ମନ୍ଦିରଠି, ଆକ୍ଚୁଆଲି ମନ୍ଦିରଠି ଗଲା ଆସି ଆମେ ଖାଇ ପିଇ ଗଲା ଆସିକି 2ଟା, 2:30 ଆସିକି ଯାଇଥିଲେ। ସେଥିପାଇଁ ଲୋକ ଗହଳି ଏତେ ନଥିଲା। 2:30ଟା ବି ଲୋକ ଖାଇବା ଟାଇମ୍ ନା, ତ ସେଥିପାଇଁ ଲୋକ ଏତେ କେହି ନଥିଲେ। ସବୁ ତାଙ୍କ ଡେକୋରେସନ୍ ଚାଲିଥିଲା ରାତି ପାଇଁ। ତ ସକାଳେ ମୋର ଏମିତି ଠାକୁରଙ୍କ ଜାଗାରେ ଦର୍ଶନ କରିବା ହେଲା, ଆଉ ରାତିରେ ବଢ଼ିଆ ପାର୍ଟି ୱେର୍ ବା ପାର୍ଟି ଥିଲା ଆମର, ବଢ଼ିଆ ଛୋଟ ପାର୍ଟି ଟାଇପ୍ର ଥିଲା। ତ ସେଇଟା ପାର୍ଟ 2ରେ ଆସିବ, ଆପଣ ଦେଖିବେ। ଆଉ ଏଇ ଭିଡ଼ିଓଟା ଟିକେ ବହୁତ ସାରା ଭଲ ପାଇବା ଦେବେ ଟିକେ। ତ ଏଠି ହନୁମାନଙ୍କ ମନ୍ଦିରରେ ଟିକେ ମୁଣ୍ଡିଆ ଦେଲି। ଏଠି ଆଜି ଯେହେତୁ ହନୁମାନଙ୍କ ଜୟନ୍ତୀ, ପୁରା ଭଲ ଭାବରେ ସୁନ୍ଦର ଭାବରେ ସଜା ହେଇଥିଲା। ଲୋକ ବହୁତ ବସିକି ହନୁମାନ ଚାଳିଶା ହେରିକା ପଢ଼ୁଥିଲେ। ତ ଏକରେ ପ୍ରସାଦ ବି ଚାଲିଥିଲା, ପଣା ଚାଲିଥିଲା। ଏଠି ବହୁତ ସାରା ଲୋକ ହନୁମାନ ଚାଳିଶା ପଢ଼ୁଛନ୍ତି। ଏଇଟା ହେଉଛି ସାଇଙ୍କ ମନ୍ଦିର। ତ ଏଠି ସାଇଙ୍କ ମନ୍ଦିର ଏଠି ମୁଁ ଏଠି ମୁଣ୍ଡିଆ ମାରି ସାରିଲା ପରେ ମୁଁ ଏଠି ଭିଡ଼ିଓ ବନେଇଥିଲି। ତ ମୁଁ ପୁଅ କହିଥିଲି ଫଟୋ ଉଠାଇଦେବୁ, ସେ ମୋର ଭିଡ଼ିଓ କରିଦେଇଛି। ତ ଏଠି ସାଇବାବାଙ୍କ ମନ୍ଦିର, ସାଇବାବା ବି ବହୁତ ସୁନ୍ଦର ଦେଖାଯାଉଥିଲେ କାଲି। ତାଙ୍କ ବେଶ ଦେଖିକି ମୋତେ ଏତେ ଖୁସି ଲାଗିଲା। ମୋତେ ଯେତେବେଳେ ବି ଟିକେ ମନ ଖରାପ ଲାଗେ, ମୁଁ ଏଇଠି ଯାଇକି ବସିକି ମୁଣ୍ଡିଆ ମାରିକି ଆସେ। ତ ଦକ୍ଷିଣା ଦେଇଦେଲି। ତ ଦକ୍ଷିଣା ଦେଇଦେଇକି ଏବେ ହନୁମାନ ମନ୍ଦିର ଏଠି ମୁଣ୍ଡିଆ ମାରିକି ଆସିଲି। ଇଚ୍ଛା ହେଉନଥିଲା ଆସିବାକୁ, କିନ୍ତୁ ଯେହେତୁ ଘରେ ପୁଣି ବର୍ଥଡ଼େ ସେଲିବ୍ରେସନ୍ ଥିଲା, କାମ ବି ବହୁତ ସାରା ଥିଲା, ତ ସେଥିପାଇଁ ମୁଁ ପଳେଇ ଆସିଥିଲି। ତ ଏଇଟା ଦେଖିପାରୁଥିବେ ଫାଷ୍ଟ ଏଣ୍ଟ୍ରି ଗେଟ୍ଟା। ଆଉ ବହୁତ ଶାନ୍ତି ଲାଗେ ଏଇଠି ଆସିଲେ, ବହୁତ ବଢ଼ିଆ ଲାଗେ। ମୁଁ ଏଇଠି ଆସିକି ମୋ କଲେଜ ଟାଇମ୍ରେ ବହୁତ ସାରା ବହୁତ ବସିକି ଯାଇଛି, ଆଉ ମନ ହାଲକା ବି ମୋର ହେଇଯାଏ। ତ ଆଜି ବର୍ଥଡ଼େ ଲୁକ୍ ମୋର ଏମିତି ଥିଲା। ତ ହୋପ୍ ଆଜିର ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗିଥିବ। ତ ଏଠି ଫାଷ୍ଟ ଏଣ୍ଟ୍ରି ଗେଟ୍ଟା ମହାବିଷୁବ ପଣା ସଂକ୍ରାନ୍ତି ଲେଖା ହେଇଛି, ତ ହନୁମାନଙ୍କ ଜୟନ୍ତୀ ଉପଲକ୍ଷେ। ତ ଏଠି ହନୁମାନ ମନ୍ଦିର, ସାଇ ମନ୍ଦିର ଦୁଇଟାକ ମିଶିକି ଅଛି। ତ ତାପରେ ଏଠି ଘରକୁ ଆସିଲା ପରେ ମୋ ବର୍ଥଡ଼େ ପାଇଁ ବୋଉ ମନ୍ଦିର ସବୁ ବୁଲାବୁଲି କରିକି ଆସିଲା ପରେ ବୋଉ ମୋତେ ପୂଜା କରିଥିଲା, ଘରେ ପୂଜା ହେଇଥିଲି ମୁଁ। ତ ଏଠି ଟିକେ ଲାଇଟ୍ ବହୁତ ପ୍ରୋବ୍ଲେମ୍ ଥିଲା, ତ ସେଥିପାଇଁ ଭିଡ଼ିଓ ଟିକେ ଭଲ ଆସିନି। ତ ଏଇଠି ବୋଉ ମୋର ପୂଜା କରିଦେଉଥିଲା। ମନ୍ଦିର ଫନ୍ଦିର ସବୁ ବୁଲାବୁଲି କରିକି ଆସିଲା ପରେ, ତ ପ୍ରତିବର୍ଷ ବୋଉ ଏମିତି ଆମର ପୂଜା କରେ, ଆମ ତିନି ଭାଇ ଭଉଣୀଙ୍କର ଏମିତି ପୂଜା କରେ। ତ କାହା ଘରେ କେମିତି ହୁଏ ନିହାତି କମେଣ୍ଟରେ କହିବେ। ତ ଏଠି ବୋଉ ଫୁଲ, ଅରୁଆ ଚାଉଳ, ସିନ୍ଦୁର ଆଉ ଦୀପ ଦେଇ ପୂଜା କରିକି ଭୋଗ ଦେଇଦିଏ ଠାକୁରଙ୍କଠି, କଦଳୀ ଆଉ ହେଲା ଚକୁଳି ଦେଇଦିଏ। ତ ପୁରା ଝୁଣା ଘର ଗୋଟାକ ହେଇଯାଇଥିଲା ଯେ ପୁରା ଝୁଣା ଝୁଣା ଭଳିଆ ବଢ଼ିଆ ବାସ୍ନା ହେଉଥିଲା ଘର। ତ ଏଠି ମୁଁ ଗୋଟେ କ'ଣ କହୁଥିଲି, ମୋର ନିଜର ବି ମନେ ନାହିଁ। ତ ଏଠି ବୋଉ ଭୋଗ ଦେଇଦେଉଛି ଠାକୁରଙ୍କୁ।
ତ ସେଇଆ ତ ଚାଲନ୍ତୁ, ତାପରେ କ'ଣ କ'ଣ ହେଉଛି ମୁଁ ଆପଣମାନଙ୍କୁ ଆଜି ବ୍ଲଗ୍ରେ ଦେଖେଇବି।
ଆଖିରେ ମଣିଷ ତ ଦୁନିଆକୁ ଦେଖେ, ତା ହାତ ଆଙ୍ଗୁଳି ଧରି ବାଟ ଚାଲି ଶିଖେ।
ତ ଲାଷ୍ଟକୁ ଏଠି ବୋଉ ବି ପଣା କରିଥିଲା, ପଣା ଦେଇଦେଲା ମୋତେ ପିଇବାକୁ। ତ ଫାଇନାଲି ଆଜି ପାର୍ଟ 1 ବ୍ଲଗ୍ କମ୍ପ୍ଲିଟ୍ ସକାଳର। ତ ରାତି ବ୍ଲଗ୍ ଦେଖ।